ଏ ରେଶମା, ଆରେ ଚାଚାଙ୍କର ଦେହ ଠିକ ଅଛି ନା?
ହଁ, ଭଲ ଅଛି, ଭଲ ଅଛି।
ଆରେ ଚାଚାଙ୍କର ମେଡିସିନ ଅଛି ନା?
ହଁ, ଅଛି।
ଆରେ କଣ ହେଇଛି? ଆରେ ଏତେ ରାତିରେ ଫୋନ କଲୁ ଆଉ ବାଧ୍ୟ କଲେ ଆସିବା ପାଇଁ। ଆରେ କଣ ହେଇଛି?
ନାଇଁ ମାନେ ମୁଁ
ଆରେ ନାଇଁ ମାନେ କଣ? କଣ ଇଆଡ଼େ ସିଆଡ଼େ କଥା କହୁଛୁ?
ନାଇଁ ମାନେ ମୁଁ ତମେ
କଣ ହେଇଛି କହ। ଏ ରେଶମା, ଆରେ କଣ ହେଇଛି କହ।
ତମେ ମତେ ଏଠାରୁ ନେଇଯାଅ ବବୁଲ ଭାଇ।
ନେଇଯିବି? ଆଉ ତୋ ମୁଣ୍ଡ ଖରାପ ହେଇଗଲାଣି କଣ? ତୋ ଭାଇ ଘରକୁ ଆସୁନି ଆଉ ଚାଚାଙ୍କର ଅବସ୍ଥା ଦେଖୁଛୁ, ଏଇ ସମୟରେ ମୁଁ ନେଇଯିବା କଥା କହୁଛୁ?
ହଁ, ତମର ଯୁଆଡେ ଇଚ୍ଛା ହଉଛି ସିଆଡେ ନେଇଯାଅ। ତାହେଲେ ମୁଁ ଏଠି ରହିଲେ ଅଧା ନିଶ୍ୱାସ ଛାଡ଼ି ମରିଯିବି।
ଏ ରେଶମା, ଆରେ କଣ ହେଇଛି କହ। ଆରେ କହ, ମତେ କହ।
ହଁ, ତମେ ବୁଝୁନ କାହିଁକି? ମୋ ଅବୁଟା ମରିଯିବ ଆଉ ମୋ ଅବୁ ଯଦି ଜାଣିବ।
ଏ ରେଶମା, ଆରେ ଆବୁ ଜାଣିଲେ କଣ ହବ? ଆରେ କହ, କଣ ହେଇଛି କହ। ଆରେ ମତେ କହ, ମୁଁ ଅଛି ତୋ ପାଖରେ। ହଁ କହ, ହଁ କହ, କହ।
ମୁଁ ମୁଁ ତମ ବଚ୍ଚାର ମା ହବାକୁ ଯାଉଛି।
ନାଇଁ, କଣ ଏମିତି କହୁଛୁ? ଆରେ ସତ କହ ତୁ। କଣ?
ହଁ, ମୁଁ ସତ କହୁଛି, ମୁଁ ତମ ବଚ୍ଚାର ମା ହବାକୁ ଯାଉଛି। ଆଉ ଏ କଥା ଯଦି ମୋ ଅବୁ ଜାଣିବ ତାହେଲେ ଏ ଘରେ ଝଡ଼ ତୋଫାନ ହବ। ଆଉ ମୋ ଅବୁଟା ମତେ ଜୀବନରୁ ମାରିଦବ।
नहीं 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 बेटी, कभी नहीं। ଜନ୍ମ ଦେଇଛି ପରା, ବାପୁ हूँ तेरा। ଆରେ 4 ବର୍ଷର ହେଇଥିଲୁ ତ ଅମ୍ମି ଜାନଟା ମିଳିଗଲା। ଆରେ ସେଇ ଦିନଠାରୁ ମୁଁ ତୋତେ ପାଳି ପୋଷି ବଡ କରିଛି। ଆରେ ତୋର ବାବୁ ବି ହେଇଛି ଆଉ ମୁଇଁ ବି ହେଇଛି। मैं तुझे मारूंगी नहीं बेटी, ବରଂ ଭଲ ହବ मैं अपने आप को खत्म कर दूंगी।
ମତେ ସେମିତି କହନି ଅବୁ, ସେମିତି କହନି।
ଆଉ କେମିତି କହିବି ତୁ କହ? ଆରେ କଣ କହି ବୁଝେଇବି? ଏ ଲୋକମାନେ ଯେତେବେଳେ ପଚାରିବେ, ଏ ରମଜାନ ମିଆଁ ତୋ ବେଟାଟା ଗୁଣ୍ଡା ପାଲଟି ଗଲା, ମଣିଷ ମାରୁଛି, ଆଉ ତୋ ବେଟିଟା ନିଗାହ କହିଲେ ବଚ୍ଚାର ମା ହବାକୁ ଯାଉଛି। ଆରେ କଣ କହି ବୁଝେଇବି? କି ଜବାବ ଦେବି ମୁଁ?
ନାଇଁ ଚାଚା, ଆରେ ଦୋଷ ଆମେ କରୁଛୁ, ଯାହା ଶାସ୍ତି ଦେବା କଥା ଆରେ ଆମକୁ ଦିଅ।
ସବୁ ପାପର ଶାସ୍ତି ନଥାଏ।
ଚାଚା,
ତମେ ହିନ୍ଦୁ ଲଡ଼କା ହେଇ ମୁସଲମାନ ଲଡ଼କୀର ଯାହା କରିଛ, ତମକୁ କଣ କୁହାଯିବ ଜାଣିଛ?
ଚାଚା,
ଧର୍ମଦ୍ରୋହୀ, ବିଧର୍ମୀ।
ଚାଚା, ଚାଚା, ଧର୍ମ ଏଇ ମଣିଷ ତିଆରି କରିଛି ଚାଚା। ଏଇ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଏଇ ମଣିଷର ହାତ ତିଆରି ପାଚେରୀ, ଆଉ ଯୋଉ ପାଚେରୀ ଏ ମଣିଷ ମଣିଷ ଭିତରେ ବିବାଦ ସୃଷ୍ଟି କରୁଛି। ଆରେ ତିଆରି କରିଛି ମଣିଷ, ଆଉ ଭାଙ୍ଗିବ ବି ମଣିଷ। ଆରେ ତମେ ଜଣେ ଏମିତି ଜ୍ଞାନୀ ଗୁଣୀ ଲୋକ ହେଇ ଏମିତି କେମିତି କହିପାରୁଛ ଚାଚା?
ତାପରେ ନମାଜ, ପରମ୍ପରା, ସଂସ୍କୃତି ସବୁ ପାଦରେ ନେଇଦବ। ତମେ କଣ ମନ୍ଦିରରେ ଯାଇ ନମାଜ ପଢିପାରିବ? ତମେ ମସଜିଦରେ କଣ ଆରତି କରିପାରିବ?
କାହିଁକି ହବନି ଚାଚା? ଆରେ କାହିଁକି ହବନି? ଆରେ ସାଲବେଗ ଯଦି ଜଗନ୍ନାଥଙ୍କର ଭକ୍ତ ହେଇପାରିଲେ ତାହେଲେ କାହିଁକି ହେଇପାରିବନି ଚାଚା? ଆରେ କାହିଁକି ହେଇପାରିବନି? ଆରେ ତମେ ପରା କୁହ, ଆମେ ସମସ୍ତେ ଭାରତୀୟ, ଆମେ ଭାରତ ମାର ସନ୍ତାନ। ଆମ ମା ଯଦି ଗୋଟାଏ, ଆମ ରକ୍ତର ରଙ୍ଗ ଯଦି ଗୋଟାଏ, ତାହେଲେ କାହିଁକି ହେଇପାରିବନି ଚାଚା? କାହିଁକି ହିନ୍ଦୁ ମୁସଲମାନ ଭିତରେ ବିବାଦ?
ଅସମ୍ଭବ, ଏଇଟା ଅସମ୍ଭବ। କଥାରେ କହିବା ଆଉ କାମରେ କରିବା ଆକାଶ ପାତାଳ ଫରକ ଅଛି।
କେବଳ ସେଇଥିପାଇଁ ତମ ମାନଙ୍କ କେତେକ ଲୋକମାନଙ୍କ ପାଇଁ ସେଦିନ ପାକିସ୍ତାନ ଲାଲ ଟ୍ରେନ ଆସିଥିଲା।
ଏ ଗୁରୁ,
ତମେ କିଛି ଜାଣିନ ଚାଚା, ଏଇ ହିନ୍ଦୁ ମୁସଲମାନ ପାଇଁ କେତେ କଣ ଘଟି ଯାଇଛି। ଏ ଗୀତା କୋରାନ ପାଇଁ ଇଲେକ୍ସନ ଭୋଟ ବ୍ୟାଙ୍କ ତିଆରି ହେଇଛି।
ବାବୁ,
ଆଉ ଭାରତୀୟ ମାନେ ମାରୁଛନ୍ତି ପାକିସ୍ତାନକୁ, ପାକିସ୍ତାନ ଗୁଡ଼ିଏ ଶହ ଶହ ଯବାନ ଶହୀଦ ହଉଛନ୍ତି। ଆଉ ମାଟି ହରଉଛି ତାର ଏକମାତ୍ର ପୁଅକୁ। ସଂସାର କଣ ଜାଣିବା ପୂର୍ବରୁ ବୋହୂଟିଏ ବିଧବା ହଉଛି। ଆଉ ମା ପେଟ ଜନ୍ମ ହେଇଥିବା ପୂର୍ବରୁ ବାପା ତାର ସନ୍ତାନ, ମା ତାର ସନ୍ତାନ ଫଟୋକୁ ଦେଖେଇ କହୁଛି, ଏ ଦେଖ ଇଏ ତା ବାପା। ଆମେ ଏସବୁ ସମସ୍ୟାର ସମାଧାନ କରିପାରିବାନି ଚାଚା, ଆରେ କରିପାରିବାନି।
ପାରିବି, କେବଳ ଗୋଟାଏ କାମ କରିପାରିବି, ମୋ ବେଟି ରେଶମାର ତଣ୍ଟି ଚିପି ମାରି ପାରିବି।
କାହିଁକି ଅବୁ, କାହିଁକି? ମୋ ଦୋଷ କଣ? ତୁ ତ ମତେ ସବୁବେଳେ କହୁ, ଏ ବବୁଲ ହଉଛି ଅଛା ଲଙ୍କା। ତୁ ଅଛା ଲଙ୍କା ପ୍ୟାର କରିବା କଣ ପାପ?
हाँ, पाप। अरे मुसलमान लड़कियों पर हिंदू लड़का से प्यार करना सबसे बड़ा पाप। अरे मेरा बेटी होकर ऐसा काम क्यों किया? अरे हिंदू लड़का का बच्चा को पेट में धरना सबसे बड़ा पाप होता है, सबसे बड़ा पाप।
ଚାଚା, ମତେ ଅନୁମତି ଦିଅ ଚାଚା, ମୁଁ ରେଶମାକୁ ବାହା କରିବି, ମୁଁ ରେଶମା ମତେ ସିନ୍ଦୁର ଦେବି ଆଉ ଏ ଦୁନିଆକୁ ଦେଖେଇ ଦେବି ମୁସଲମାନ ଝିଅକୁ ହିନ୍ଦୁ ପୁଅ ବିବାହ କରି ଦୁଇଟି ଧର୍ମକୁ ଏକ କରି ହୁଏ।
କଣ କହିଲ? କଣ କହିଲ ତମେ? ମୋ ବେଟି ରଶ୍ମାକୁ ବିବାହ କରିବ?
ହଁ, ବିବାହ କରିବି।
ତା ମଥାରେ ସିନ୍ଦୁର ଦେବ?
ହଁ, ମୁଁ ସିନ୍ଦୁର ଦେବି। ଯଦି କୋଉ ହିନ୍ଦୁ ମତେ ବିରୋଧ କରେ ଆଉ ମନ୍ଦିର ନ ଛାଡେ, ତାହେଲେ ମୁଁ ମସଜିଦ ଯିବି। ଆରେ ମୁଁ ନମାଜ ପଢିବି, ନମାଜ।
ଏ।
الله أكبر، الله أكبر. أشهد أن لا إله إلا الله. أشهد أن لا إله إلا الله.
ଶୁଣ ବୋଉ, ମତେ ଯଦି କେହି ମୁସଲମାନ ଦରକାର ଦେବା ପାଇଁ ମନା କରନ୍ତି, ତାହେଲେ ମୁଁ ମନ୍ଦିର ଯିବି। ଆଉ ଓଡ଼ିଆରେ ବୋହୂ ବୋଲି ମୁଁ ବି ମୁଣ୍ଡରେ ଓଢ଼ଣା ଦେଇ ଗାଇବି।
नहीं बेटी, नहीं।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ, ମତେ ଉଦ୍ଧାର ରାଧା ଧବ, ମତେ ଉଦ୍ଧାର ରାଧା ଧବ। ଏଥର କୁହ ବୋଉ, ଆମେ ଦି ଜଣ କଣ ସ୍ୱାମୀ ସ୍ତ୍ରୀ ହେଇପାରିବୁନି? କୁହ ବୋଉ, ଆମେ କଣ ସ୍ୱାମୀ ସ୍ତ୍ରୀ ହେଇପାରିବୁନି?
କୁହ ଚାଚା, ଆରେ କୁହ।
जाओ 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 जाओ, तुम दोनों जाओ, निकाह करो, मंदिर जाओ, मस्जिद जाओ, लेकिन जाने से पहले मेरा अबू को जहर पिला के
ପ୍ରଭୁ, ଏସବୁ ବନ୍ଦ କର।
मर जाऊंगा, मर जाऊंगा मैं। ଭାବିଥିଲି ବଚ୍ଚା ଜନ୍ମ କରିଛି, ବୁଢ଼ା ପରେ ସାହାରା ବନିବ, ଲେକିନ ଜାଣିନଥିଲି ଏଇ ବଚ୍ଚା ଦିନେ ମତେ ଜହର ପିଲାଇ।
ସେମିତି କରନି ଅବୁ, ମୋ ଭୁଲ ପାଇଁ।
मर जाऊंगा, जहर पी के मर जाऊंगा, अभी मरूंगा, अभी मरूंगा।
अबू, मेरी बात सुन अबू। तेरे को अल्लाह की कसम, सुन जा अबू, अबू, ए बबुल भाई, ये मेरे अबू को बचा ना, अरे बचा मेरे अबू को।
ନାଇଁ ଚାଚା, ତମେ ସେମିତି ଭୁଲ କରନି। ଆରେ ଚାଚା, ଆମେ ଦୋଷ କରୁଛୁ, ସେମିତି ଭୁଲ କରନି।
अबू, अबू सुन अबू, अबू, फेंक दे तो, अबू, तेरे को अल्लाह की कसम, फेंक दे अबू, फेंक दे। मेरी बात सुन अबू, मेरी बात सुन। अबू, ଦରକାର ନାହିଁ, ଦରକାର ନାହିଁ ମୋର ଏ ଭଲ ପରିବାର, ଦରକାର ନାହିଁ ମୋର ନିକାହ ସାଥୀ। अबू, तेरे को अल्लाह की कसम, ये जोर फेंक देना। मैं सच बोलती हूँ, मैं तेरी बात मानूंगी।
ମୋ କଥା ମାନିବୁ ବେଟି? ଆଲ୍ଲାହର କସମ ଖାଇଛୁ ବେଟି?
अल्लाह ମତେ ସାଥ ଦେବେ।
ପାରିବୁ ବେଟି? ପାରିବୁ ତୁ? ତୋ ପେଟରେ ଥିବା ବଚ୍ଚାକୁ ଖତମ କରିପାରିବୁ?
ନାଇଁ, ତମେ ସେମିତି ଭୁଲ କରନି। ଆରେ ସେଇଟା ଆମେ ଦୋଷ କରୁଛନ୍ତି, ସେ ଈଶ୍ୱରଙ୍କ ସୃଷ୍ଟି। ତମେ ସେମିତି ଭୁଲ କରନି। ଏ ରେଶମା, ତମେ ସେମିତି ଭୁଲ କରନି।
ଏ ରେଶମା, ଆଲ୍ଲାହର କସମ ଖାଇଛୁ ବେଟି, ମୋ କଥା ନ ରଖିଲେ ତୋ ଆଖି ସାମ୍ନାରେ ମୁଁ ଏ ଜହର ପିଇଦେବି, ଜହର ପିଇଦେବି।
ସେଥିପାଇଁ ତ ମଣିଷ କରେ ନିଜର ମଣିଷ।
କରେ ନିଜର କଥା ଗୋପନ।